ରୂପାନ୍ତରଣ, ଲୋକଙ୍କ ଜୀବନରେ ଆସୁଛି ଐତିହାସିକ ପରିବର୍ତ୍ତନ। ଆମ ଓଡ଼ିଶା ନବୀନ ଓଡ଼ିଶା ଆଙ୍କୁଛି ସଶକ୍ତ ଓଡ଼ିଶାର ପ୍ରତିଛବି।
ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମର ଶୁକ୍ରବାର ମଧ୍ୟାହ୍ନରେ ସମୟରେ ଗୋପାଳ ସମାଜ କୋଠଘର ନିମନ୍ତେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆର୍ଥିକ ବର୍ଷ 2023-2024 ପ୍ରକଳ୍ପ ଆକଳିତ ମୂଲ୍ୟ 3,50,000 ଟଙ୍କା ସହାୟତା କରିଛନ୍ତି ବୋଲି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପାଳ ସମାଜ କୋଠଘର ନିର୍ମାଣ ନିମନ୍ତେ ସଂଘର ସଭାପତି ଲଡୁ ଗୌଡ଼ଙ୍କ ସହ ଆଲୋଚନା କରିଥିଲେ। ପରେ ଗ୍ରାମ ପରିକ୍ରମା କରିଥିଲେ। ଏଥିରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ସରପଞ୍ଚ ସଂଘର ସଭାପତି ବରିଷ୍ଠ କୁମାର ଜେନା, ସ୍ଥାନୀୟ ସରପଞ୍ଚ ମୁରଲୀ ସେଠୀ, ସମିତି ସଭ୍ୟା ସୁନୀତା ସେଠୀ, କୁକୁଡ଼ାଖଣ୍ଡି ସରପଞ୍ଚ ବନ୍ଦନା ସେଠୀ, ପୂର୍ବତନ ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ଲାଞ୍ଜିଆ ସରପଞ୍ଚ ଅନିଲ କୁମାର ଗୌଡ଼, ମସିହା ଖାଲି ସରପଞ୍ଚ କାପଲ ବୁଲୁ, ବଉଳଝୋଳି ସରପଞ୍ଚ ଚିତ୍ତରଞ୍ଜନ ବିଷୋୟୀ, ଉପଦେଷ୍ଟା ବୁଲୁ ସାହୁ, ସମବାୟ ସମିତି ସଭାପତି ସୁରେଶ ସେଠୀ, ବାବୁଲା ଗୌଡ଼ଙ୍କ ସମେତ ଗୋପାଳ ସମାଜର ପରିଚାଳନା କମିଟିର ସମସ୍ତ ସଦସ୍ୟ, ବହୁ ଗ୍ରାମବାସୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ। ବିଜୁ ବାବୁଙ୍କର ଅଧୁରା ସପନ ହଉଛି ରେ ରୂପାୟନ। ଗାଁଠୁ ସହର ସବୁଠି ବିକାଶ, ସବୁଆଡ଼େ ଶିଳ୍ପାୟନ।